ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ଆରିଆନ କ୍ଲବ ପାଖ ଥିବା ଫାଷ୍ଟଫୁଡ଼ ଏରିଆ। ପୁରା ଏ ବଜାରଟା ସାରା ଫାଷ୍ଟଫୁଡ଼। ଆମେ କିଣିବା ପାଇଁ ଆସିଛୁ ଚାଉମିନ। ଚାଲନ୍ତୁ ଯିବା ଚାଉମିନ ଦୋକାନକୁ, ଆଗ ଚାଉମିନ କିଣିଦେବା। ଦୋକାନଟା ନାଁ ତାଙ୍କର ଓମ୍ ସାଇ ଭେଜ୍ ଫାଷ୍ଟଫୁଡ଼। ଭାଇ ଏବେ କାହାର ଚାଉମିନ ପକାଉଛନ୍ତି, କିଛି ସମୟ ପରେ ଆମର ବି ଚାଉମିନ ପଡ଼ିବ। ଚାଉମିନ ଆମ ପାଇଁ ପଡ଼ିଲା। ଏବେ ଭାଇ ତାଙ୍କର ଘଣ୍ଟା ଘଣ୍ଟି ଫଣ୍ଟା ଫଣ୍ଟି ସାରି ମସଲା ପକେଇଲେ। ମସଲା ପକାଇବା ପରେ ଯାହା ତାଙ୍କର ସବୁ କାମ ପଡ଼ିବା କଥା, ସେ ସବୁ ପକାଉଛନ୍ତି। ଏ ଭାଇନାଙ୍କ ଘର କେଉଁଠି? ଜଗତସିଂହପୁର। ଜଗତସିଂହପୁର, ସେଠୁ ଆସିକି ଏଠି ଦୋକାନ ଦେଇଛନ୍ତି ଆଉ ରହିଛନ୍ତି। ଆମେ ଯେବେ ବି ନିଅଉ, ୟାଙ୍କ ପାଖରୁ ହିଁ ଜିନିଷ ନିଅଉ। ଭାରି ଟେଷ୍ଟ ଖାଇବା ତାଙ୍କର, କିନ୍ତୁ ସାଧା ଉପରେ ତାଙ୍କର ପୁରା ସାଧା ଭେଜ୍, ଯାହା ଖାଇବ ଭେଜ୍। ଏଠି କୌଣସି ପ୍ରକାର ଆଇଁଷ ନାହିଁ, ଅଣ୍ଡା ବି ଚିକେନ୍ ଫିକେନ୍ କିଛି କୌଣସି ଜିନିଷ ପଡ଼େ ନାହିଁ। ଦେଖନ୍ତୁ ଚାଉମିନ କେମିତି ବନା ହେଉଛି। ଚାଉମିନଟା ଭାରି ସୁନ୍ଦର ଦେଖାଯାଉଛି, ଖାଇଲେ ବି ସୁନ୍ଦର, ଦେଖିଲେ ବି ସୁନ୍ଦର। ପନିର ଚାଉମିନ, ଆମେ ତ ନେଉଛୁ ପନିର ଚାଉମିନ। ଏ ପନିର ଚାଉମିନ ଭିତରେ ଭାଇନା କ'ଣ ପକେଇଲେ? କୋବି ଫୋବି ସବୁ କଟାକଟି କରି ପକେଇଲେ। ଭାଇନା ଟିକେ ଆଜି ମାଲ ମାରି ଦେଇଛନ୍ତି, ଭାରି ଟଳମଳ ହେଉଛନ୍ତି। ଏତେ ଠକ ଲୋକ ଝାଡ଼ଖଣ୍ଡରୁ ଆସି ଆମକୁ ଠକ। ଏ ଫେର ଇଏ।
ରହିତ, ବ୍ୟସ୍ତ ହୁଅନି ତମେ। ସେମିତି ଗଲେ କେମିତି ହବ? ମୁଁ ପୁଣି ସଂସ୍ଥାଟା ଚଲେଇବି।
କଣ ସଂସ୍ଥା ମାନେ ଏଇ ଯୋଉରା ଖୋଲା ହେଲା, ମୁଁ ତା ପାଇଁ 10 ଟଙ୍କା ଏକ୍ସଟ୍ରା ଦେନି। ହଁ, ଆଉ ଦେବ ଏ ଏମିତିଆ ଲୋକ ଆମେ।
ପ୍ଲେଟରେ ବାଢ଼ି ଦେବି।
ଆମେ ଧାନ ଗଦିରୁ ଆସୁଛୁ।
ପ୍ଲେଟ କୋଉଠୁ?
ଧାନ ଗଦି।
ହଁ, ପ୍ଲେଟରେ ବାଢ଼ିକି ଦେବି ବା ତମ।
ଧାନ ଗଦିରୁ ଆମେ ଆଉଛୁ ରେ ଭାଇ, ଧାନ ଗଦି। ଏଇଭଳିଆ ସବୁ କଥା। ଏ ଇଏ ଏଠି ଏତେ
ହାଫଟା ଯଦି ଏତିକି କିଏ ଦେଲା।
କ'ଣ ଦେବ ମାନେ?
ଆଉ ଏତିକି ଆଉ କୋଉଠୁ ଗଲେ ଆଣିବ?
କ'ଣ ବା, ମୁଁ ବା ଆଣିଥିନି ଏଇ ତାଙ୍କ ପାଖରୁ।
କୋଉଠୁ?
ସେ ଭାଇନାଙ୍କ।
ଯାଅ, ନେଇକି ଆସ, ଦଉଛି ପଇସା, ଯାଅ।
ନେ ନେ।
ନେଇକି ଆସ।
ଏଟା ରଖିଦେ, ତାଙ୍କୁ ଶେଷରେ ଦେବୁ।
ଏତିକି କେହି ଦେବେନି।
ଏଇଟା ରଖିଦେ, ଶେଷରେ ଦେବୁ। ଏଇ ପଇସାଟା ଦେଇଦେଇ ପଳେଇବା।
ମତେ ଗୋଟେ ହାଫ୍ ଦେଇଦିଅ।
ତାର
ଆଉ 10 ଟଙ୍କା ଫେରା ଆଉ।
ହେଇଗଲା ଶେଷ।
ରାମ ଗଲେ ବନବାସ, କାହାଣୀ ଶେଷ।
ରାମ ବନବାସ କାହାଣୀ ଶେଷ କାଇଁ? ରାମ ବନବାସ ଗଲା ପରେ ଫେର ଆଇଲେ, ଫେର ରାଜା ହେଲେ, କାହାଣୀ ଶେଷ ହେଲା। ହେଲା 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 ହେଲା, ନିଆଁରେ ସିନା ଚଳେଇବ ନା ନା ହେଲାନି।
ଚେକ୍ କରିବା ସିନେମାରେ।
ହଁ, ଇଏ ରଡ଼ ଲୋକଟା ବା ବାସ୍।
ଟେକ୍ନୋଲୋଜି।
ଟେକ୍ନୋଲୋଜିଆ ଜିଆ ନା ଆଉ କ'ଣ?
ଆଉ ସଇଲା ତ ଆଉ।
ଆଉ ଇଏ ଆଉ କ'ଣ ଧରିକି ନେଇ ମୁଣ୍ଡ ଥୋଇ ନେଇ ପଳେଇବି ନା କଣ? ଏବେ ରେଡ଼ି, ଆମେ ଯିବା ଘରକୁ। ଯାହା ପାଇଁ ଖାଇବା ଆସିଥିଲେ, ସେ ଏବେ ଚାଉମିନ ଧରି ଖାଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।